ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ବନାଉଛି। କ'ଣ ନା ଯେଉଁ ଆମର ବିହାରୀମାନଙ୍କର ଠେକୁଆ ଗୋଟେ ମିଠା ଜିନିଷ, ଆପଣ ଜାଣିଛନ୍ତି, ଶୁଣିଥିବେ ନିଶ୍ଚୟ ନା? ମୁଁ ତ ଆଗରୁ ଜାଣିନଥିଲି, କିନ୍ତୁ ଦିଲ୍ଲୀରେ ଆସିକି ଆଉ ମୋର ବହୁତ ଗୁଡ଼ିଏ ବିହାରୀ ସାଙ୍ଗଙ୍କ ପାଇଁକି ମୁଁ ଜାଣିଗଲି ଯେ ଗୋଟେ ଠେକୁଆ ବି ଅଛି ଖାଇବା ଜିନିଷ। ନହେଲେ ତ ଆମେ ଜାଣିଥିଲେ ଆମର ଓଡ଼ିଆରେ ରାବିଟ୍ର ନାଁ ହେଉଛି ଠେକୁଆ। ତ ଯେତେବେଳେ ଠେକୁଆ ଠେକୁଆ ମୋତେ ଲାଗେ ନା, ମୋତେ ରାବିଟ୍ ହିଁ ଦେଖାଯାଏ। ତ ଏଠି ମୁଁ ଅଟାଟାକୁ ଚକୁଡ଼ି ଦେଇଛି, ମାନେ ଘିଅରେ ସେଇଟା ଚକଟା ହେଇଛି। ତାପରେ ମୋ ପାଖରେ ସେ ଠେକୁଆ ଫେକୁଆର ଛାଞ୍ଚ ନଥିଲା, ତ ମୁଁ ଟୁଥପିକ୍ରେ ତାକୁ ଏମିତି କରିଛି। ପ୍ରଥମ ଥର କରୁଛି ଭିଡ଼ିଓ ଦେଖିକିନା। ମୁଁ କହିଲି ଦେଖିବା, ସମସ୍ତେ ଏତେ ଠେକୁଆ ଠେକୁଆ କହୁଛନ୍ତି, ତ ମୁଁ ବି ଥରେ ଟ୍ରାଏ କରେ ଜିନିଷଟା କ'ଣ। ମାନେ ମୁଁ ଖାଇଛି, କିନ୍ତୁ କେବେ ବନେଇନି, କାରଣ ବହୁତ ଯେଉଁ ବିହାରୀ ସାଙ୍ଗ ସବୁ ଅଛନ୍ତି, ସେମାନେ ଦେଇଛନ୍ତି, ମୁଁ ଖାଇଛି ବି। ତାପରେ ଏଇଟା ବନେଇ ସାରିଲା ପରେ ଅବିକା ଏଠି ଘିଅରେ ଏଇଟାକୁ ମୁଁ ଛାଣୁଛି। ଘିଅରେ ଅଟାଟାକୁ ଚକଟା ହେଲା, ଗୁଡ଼ ତା ଦେହରେ ମିଶାଇଥିଲି ମୁଁ, ଚାହିଁଲେ ଚିନି ବି ମିଶାଇ ପାରନ୍ତି। ଆଉ ଏଠି ମୁଁ ତା ଘିଅରେ ଛାଣୁଛି। ଟିକେ ଅଧିକ ସମୟ କୁକ୍ ହେବ, କାହିଁକିନା ବହୁତ କ୍ରିସ୍ପି ଆଉ ବ୍ରାଉନ୍ କଲର୍ ଆସିବା ଦରକାର। ତେଣୁ ସ୍ଲୋ ଆଞ୍ଚରେ ଆମର ତାକୁ କରିବାର ଅଛି। ଟିକେ ଏପଟ ସେପଟ କରି କରୁଥିବା, ଯେମିତି ଆମର ଜଳି ନଯାଏ କି ଓଭର କୁକ୍ ହେଇଯାଏ ନ ହେଇଯାଏ କି ମାନେ ଅଧା କୁକ୍ରେ ଆମେ ଯେମିତି ବାହାର କରିଦେବା। ତ ତାକୁ ଟିକେ ଦେଖିକି ସ୍ଲୋ ଆଞ୍ଚରେ ଧୀରେ ଧୀରେ କରିକି ଓଲଟ ପାଲଟ କରିବା। ବହୁତ ପରିଶ୍ରମ ପରେ ଫାଇନାଲି ମୋର ଠେକୁଆ ମାନେ ଡେଇଁବା ପାଇଁକି ରେଡ଼ି ହେଇଗଲେଣି। ବର୍ତ୍ତମାନ କଡ଼େଇରୁ ଡେଇଁ ଡେଇଁକି ସେମାନେ ସବୁ ପ୍ଲେଟ୍କୁ ଆସୁଛନ୍ତି। ଚାଲନ୍ତୁ ବାହାର କରିଦେବା, ସେଇଟା କ'ଣ ହେଇଛି ଦେଖିବା। ମୁଁ କରିସାରିଲା ପରେ ଭାବିଲି ଯେ ମୋତେ ଟିକେ ବହୁତ ମୋଟା ମୋଟା ହେଇଗଲା, ତାକୁ ଆଉ ଟିକେ ପତଳା କରିବାର ଥିଲା। କିଛି ଅସୁବିଧା ନାହିଁ, ପ୍ରଥମ ଥର କଲେ ଏମିତି ହିଁ ହୁଏ। ଚାଲନ୍ତୁ ଭାଙ୍ଗିକି ଦେଖିବା ଭିତରଟା କଞ୍ଚା ଅଛି କି କୁକ୍ ହେଇଛି। ତ ଚଳିବ ଯେମିତି ଯାହା ହେଇଛି। ସମସ୍ତଙ୍କୁ ମୁଁ ଟିକେ ଆଗ ଟେଷ୍ଟ କରିଦେଲି, ତାପରେ ସମସ୍ତଙ୍କୁ ଦେବି ଯେ କେମିତି କ'ଣ ଲାଗୁଛି ବୋଲି। ବାପା ଖାଲି ତତେ ଗେଲ କରିବେ।
ଏପଟକୁ ଆ।
ତୁ ସେପଟକୁ ଯାଉନୁ।
ଏପଟକୁ ଆ।
ହଁ, ମଝିରେ ପଶିଗଲେ ତ। କାହିଁ ଏପଟେ ଜାଗା ଥିଲା, ଏପଟକୁ ଗଲୁନି? ହଁ, ଏପଟକୁ ଜାଗା ଥିଲା, ଗଲୁନି? ତା ଉଠେଇ ଫୋପାଡ଼ି ଦିଅ ଏପଟକୁ ମ। ଆଉ ଭାଇକି ଟିକେ ପାଖରେ ଶୋଇବାକୁ ଦେ। ହଁ।
ଭାଇ ପାଇଁକି ତୁ ଆସିଛୁ, ଜାଣିଛୁ? ସେ ସଦା ବଜାର। मामा, अभी अभी चले, बेबी को निकालने चले, अभी चले, बेबी को निकालने।
मतलब करके।
ଯେତେବେଳକୁ ଚେକଅପ୍ ପାଇଁ ଗଲା ବେଳକୁ ରୁଦ୍ର ଆଗ ରେଡି ହେଇକି ତାର ସ୍ୱେଟର ମଫଲର ପିନ୍ଧିକି, ହେଁ, ମାମା, अभी चले, बेबी को निकालने।
ହନି ହେଲା ବେଳକୁ ତ ରୁଦ୍ର ହେଇଥିଲା ଆଉ।
इसीलिए इसीलिए मैं जल्दी पैदा हुआ और मेरा दिमाग छूट गया मम्मा के पेट में।
वो उसके लिए नहीं हुआ गधेड़ी।
मुझे सब पता।